ମଣ୍ଡି ଆରମ୍ଭକୁ ମାସେ ହେଲାଣି, କିନ୍ତୁ ଏବେ ବି ଚାଷୀଙ୍କୁ ଟୋକନ ଚିନ୍ତା। କଳାହାଣ୍ଡି ଧର୍ମଗଡରେ ଅଧା ଚାଷୀଙ୍କୁ ଟୋକନ ମିଳିନଥିବା ବେଳେ ଆଉ ଅଧା ଟୋକନ ପାଇବାରୁ ବଞ୍ଚିତ ରହିଛନ୍ତି। ପ୍ରଶାସନର କହିବା ମୁତାବକ ଚଳିତ ବର୍ଷ ନଭେମ୍ବର ମାସରୁ ଧାନ କିଣା ଆରମ୍ଭ ହୋଇଥିବା ବେଳେ ୨୨୩ଟି ମଣ୍ଡି ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ୫୦,୮୦,୦୦୦ କୁଇଣ୍ଟାଲ ଧାନ ଉଠାଇବା ଟାର୍ଗେଟ ରହିଛି। ୭୪ଟି ପ୍ୟାକ୍ସ ଓ ୨୮ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଧାନ କିଣା ପାଇଁ ବ୍ୟବସ୍ଥା ହୋଇଛି।
ଟୋକନ ଆସବା ନି ଆସବା ଗ୍ୟାରେଣ୍ଟି ନି ଆଜ୍ଞା, ଜଣା ନି ପଡ଼ବା। ଧାନ ବିକିଲେ ଆଜ୍ଞା ଏମିତି କେନ୍ ବିହା ବର୍ତନ ବି କରିଥିତି, କେନ୍ ଆରୁ କେନ୍ ଧନ୍ଦା ଗୋଟେ ବି କରିଥିତି। ଭଳିଆ ନି ଆସିଲା ଆଜ୍ଞା, ବେଶୀ ଲୋକ ନି ଆସିଲା ମୋ ଗାଁର।
ଚାଷୀମାନଙ୍କୁ ଟୋକନ ଦେବା ବ୍ୟବସ୍ଥା କରନ୍ତୁ ଏବଂ ମିଲର୍ସ ମାନେ ବିଲକୁଲ ମଣ୍ଡିକୁ ଆସୁନାହାନ୍ତି, ଯାହାଫଳରେ ପାଖାପାଖି ୧୦ ଦିନ ହେବ ଧାନ ମଣ୍ଡିରେ ଧାନ ଗଦା ହେଇକି ରହିଛି। ତେଣୁ ଆପଣଙ୍କର ମାଧ୍ୟମରେ ସରକାରକୁ ବି ଅନୁରୋଧ ହେବ, କେମିତି ଚାଷୀଙ୍କର ତାଙ୍କର କଷ୍ଟ ଅର୍ଜିତ ଯେଉଁ ଧାନଟାକୁ କିଭଳି ଭାବରେ ଖୁବ୍ ଶୀଘ୍ର ଉଠାଯାଇପାରିବ।
ଏଯାଏ ଧାନ ବିକିବା ତ ଦୂରର କଥା, ବାରମ୍ବାର ଆବେଦନ ପରେ ବି ଚାଷୀଙ୍କୁ ଟୋକନ ପାଉନଥିବା ଅଭିଯୋଗ ହୋଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଅମଳକୁ ବିକ୍ରି କରିପାରୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ ଏ ଦିଗରେ ପ୍ରଶାସନ ପଦକ୍ଷେପ ନେଉ ବୋଲି ଲୋକେ ଦାବି କରିଛନ୍ତି। ଯେଉଁ ଚାଷୀ ଟୋକନ ପାଇ ମଣ୍ଡିରେ ଧାନ ବିକୁଛି, ସେ କଟନୀ ଛଟନୀର ଶିକାର ହେଉଥିବା ଅଭିଯୋଗ ହୋଇଛି।
୧୫ରୁ ୨୦ ଜଣ ପରା ମୁଇଁ ଶୁଣୁଛେଁ, ନିଆଲା ନିଆଲା ବୋଲୁଛନ୍। ଆମରଟା କମ୍ କମ୍ ଯେ ଫାଷ୍ଟ ନେ ବିକସୁଁ ଆମେ। ଏ ବର୍ଷ ତ ଆଜ୍ଞା ହେଲାନି ନା। ଏବେ ଗୋଟେ ଆମର ଇସ୍ୟୁ ଗୋଟେ ଡେଟ୍ ହେଇଛେ, ପଇସା ପତ୍ର କେତେ ଖର୍ଚ୍ଚ ହେଇଛେ ଯେ ଦେଖବାର୍ ନାଇଁ, କଲେକ୍ଟର ଯିବି, ଦେଖାବି, ଜଣାବି, ଆରୁ ଉର୍ଦ୍ଧ୍ୱ ଅଫିସରକେ ଖୁଞ୍ଜି କରି ଜଣାବି ଆରୁ କରାଇବି, ନି ଛାଡ଼ନି।
ସରକାରର ମାନେ ଅନରେବଲ ସିଏମ ବି ନିଜେ କହିଛନ୍ତି, କଟନୀ ଛଟନୀ ଏ ବର୍ଷ ହବ ନାହିଁ। ଚାଷୀମାନେ ଏଫଏକ୍ୟୁ ଧାନ ଆଣିବେ, ଏଫଏକ୍ୟୁ ଧାନ ଉଠାଯିବ, କଟନୀ ଛଟନୀର ଏଠି କିଛି ସମ୍ଭାବନା ରହିବ ନାହିଁ।
ଥମିବାର ନାଁ ନେଉନି ମଣ୍ଡି ସମସ୍ୟା। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।